ଆଜ୍ଞା, ଆମେ ଜନବାଦୀ ଆନ୍ଦୋଳନ ପାଇଁ ଆଜି ସ୍ମାରକପତ୍ର ଦେଉଛୁ ଜିଲ୍ଲାପାଳଙ୍କୁ। ପ୍ରଥମ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ନାହିଁ। ଆପଣ ଇଂଲିଶରେ ଗୋଟେ କଥା ଅଛି, "Security knows no law." ତାର ଅର୍ଥ ହେଉଛି ନିରାପତ୍ତା ମାନେ ନା ବୁଝାମଣା। ଆପଣ ଏଠି ମହିଳାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଅପରାଧୀମାନେ ସେମାନେ ଦିନ ଦ୍ୱିପହରେ ତାଙ୍କ ମୋବାଇଲଟେ, ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟ ସ୍କାନର ଅଛି କି ଗଳାର ଅଛି, ତାକୁ ନେଇକି ଯିବା ଆଉ ସମ୍ଭବ ହେଉନାହିଁ। ଏପରିକି ଆପଣ ଦେଖିବେ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ନିରାପଦ ନୁହନ୍ତି। ଆପଣ ଦେଖିବେ ପଢ଼ୁଆପଦା ଛକରେ ଜଣେ ଛାତ୍ର ତା ମୋବାଇଲଟା ନେଲେ, ସେ ଯେତେବେଳେ ଚିତ୍କାର କଲା, ତା ବେକରେ ହତିଆର ଲଗେଇଦେଲେ। ଏଇ ପର୍ଯ୍ୟାୟକୁ ଯାଇଛି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦୁଇ ନମ୍ବର କଥା ହେଉଛି, ଏଠି ତ ବାଲେଶ୍ୱରରେ ମାନେ ଅପରାଧ ଆପଣଙ୍କ ଡ୍ରଗ୍ସ କାରବାରଠୁ ଆରମ୍ଭ କରିକି ଛିନତାଇ, ଆର୍ସନିଂ, ଗ୍ୟାଙ୍ଗୱାର, ଲୁଟପାଟ, ସ୍ନାଚିଂ, ଡକାୟତି, ମର୍ଡ଼ର, ଇଏ ଗୋଟେ ନୀତିଦିନିଆ ବ୍ୟବସାୟରେ ପରିଣତ ହେଇଛି। ଦୁଇ ନମ୍ବର କଥା ହେଉଛୁ, ଆମ ବାଲେଶ୍ୱରବାସୀଙ୍କର ଯେଉଁ ଆଶା ଥିଲା, ବାଲେଶ୍ୱରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ଯେ ବାଲେଶ୍ୱରରେ ଏମ୍ସର satellite 2 days in a week ଏଇଟା ହେବ। ଆପଣଙ୍କର ବାଲେଶ୍ୱର ଆଜ୍ଞା, ଆମେ ଯାହା ଜାଣିଛୁ, 105 ଜଣ ନା ଛଅ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆହେଇଛି ମେଡ଼ିକାଲ କଲେଜରେ। ଆପଣ କେତେ ଜଣ ଡାକ୍ତର ଆଜ୍ଞା ଆସୁଛନ୍ତି? ଡାକ୍ତର ଆସୁନାହାନ୍ତି, ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସରେ ବ୍ୟସ୍ତ। ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ହେଉଛି ଆମର ଆଜ୍ଞା ବାଲେଶ୍ୱରରେ ଯେଉଁ କେବିନ୍ର ସିଷ୍ଟମ୍, ଯେଉଁ ଢାଞ୍ଚା, ସେ ଆରମ୍ଭ ହେଲା କେଉଁଠୁ ନା ଆପଣଙ୍କର Red Cross cabin, Bus Owners Association cabin ଏବଂ ରିଟାୟାର୍ଡ଼ ପେନସନର୍ସ କେବିନ୍। ଏ କେବିନ୍କୁ ଆଜ୍ଞା ଡାକ୍ତରମାନେ ଆସନ୍ତି ନାହିଁ, କାହିଁକିନା ଡାକ୍ତର ତ କଟକ ଛାଡ଼ିକି ଆସୁନାହାନ୍ତି, ଭୁବନେଶ୍ୱର ଛାଡ଼ିକି ଆସୁନାହାନ୍ତି। ସେମାନେ କ'ଣ, ଆମେ ଦୃଢ଼ ଭାବରେ ଦାବି କରୁଛୁ, ସେ ଡାକ୍ତରମାନେ ନ ଆସିକି ଆଟେଣ୍ଡାନ୍ସ ମିଛରେ ପଡ଼ୁଛୁ, ତାଙ୍କ CCTV footage ଯାଞ୍ଚ ଯେ ସେମାନେ ଷ୍ଟେଟ୍ ଏକ୍ସରୁ ଗରିବ ଲୋକର ତାର ଯେଉଁ ଟିକସ ପଇସାର ଦରମା ନେବେ, ଯେ କାମ କରିବେ ପ୍ରାଇଭେଟ୍ କ୍ଲିନିକ୍ରେ, ଯେ ଏଠି ସରକାରଙ୍କୁ ଠକେଇବେ, ଗରିବ ଲୋକଙ୍କୁ ଠକେଇବେ, ଆମକୁ ସ୍ୱାସ୍ଥ୍ୟ ସେବାରୁ ଆମକୁ ବଞ୍ଚିତ କରିବେ ଏବଂ ଆମ ପଇସାର ଦରମା ନେବେ, ଯେ ଏଥିପାଇଁ ଜିଲ୍ଲା ପ୍ରଶାସନ ନୀରବ ଅଛନ୍ତି। ସେଠି CDM ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଡିନ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି। ଆମେ ଡିଣ୍ଡିମ ପିଟୁଛୁ ଆମର ମେଡ଼ିକାଲ କଲେଜ ହେଇଗଲା, କିନ୍ତୁ ଆଜ୍ଞା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ତିନି ନମ୍ବର କଥା ହେଉଛି ଯେ ଆମେ କହୁଛୁ ପାଣି, ଯେ ମଣିଷ ଜୀବନର ଅନ୍ୟ ନାମ ହେଉଛି ଜଳ ବା ପାଣି। ଆପଣ ପ୍ରଥମେ କହିଲେ ଆକୁ କରିବୁ କ'ଣ ନା ଆମେ କରିବୁ ସ୍ମାର୍ଟ ସିଟି ବାଲେଶ୍ୱର। ସେ ରଙ୍ଗୀନ ସ୍ୱପ୍ନ ଦିନାକା ଦେଖେଇଲେ। ତାପରେ ଗଲା ଆସିଲା ଅମୃତସର ଯୋଜନା ଭିତରେ ଆକୁ ଇନକ୍ଲୁଡ଼ କଲେ, କରିକି ଆଜ୍ଞା ବିଭିନ୍ନ ରାସ୍ତା, ଯେଉଁ ରାସ୍ତା ଆଜି ନୂଆ ହେଇଛି, ତାକୁ ତାଡ଼ିକି ପକେଇଦେଲେ ପାଇପ୍। ଆଜି ପର୍ଯ୍ୟନ୍ତ କ'ଣ କାରଣ ନା ଯେଉଁ GI pipe ଦୀର୍ଘ 50-100 ବର୍ଷ ଧରିକି ପଡ଼ିଛି, ଯେ ସିଏ ନଷ୍ଟ ହେଇଯାଇଛି, ଯେ ପାଣି ଦୂଷିତ ହେଉଛି, ୟା ଦ୍ୱାରା ବିଶୋଧିତ ପାଣି ପ୍ରତି ଲୋକଙ୍କ ଘରେ ଘରେ ପହଞ୍ଚିବ, ଆପଣ ପହଞ୍ଚିଲେ। ଆପଣଙ୍କର ୟା ସହିତ ଯେଉଁ ପ୍ରଥମେ କରିଥିଲେ ସୋନ ନଦୀରୁ ଆଣିବେ ପାଣି, ବାଲେଶ୍ୱର ସହରକୁ ଦେବେ, ସେ ପ୍ରକଳ୍ପ କାହିଁକି କାର୍ଯ୍ୟକ୍ଷମ ହେଲା ନାହିଁ? ପରବର୍ତ୍ତୀ ଅବସ୍ଥାରେ କହିଲେ ବୁଢ଼ାବଳଙ୍ଗର କରିବେ। ଆଚ୍ଛା, ବୁଢ଼ାବଳଙ୍ଗର ଏଠି ତାପରେ କହିଲେ ସାଲାଇନ୍। ଆଚ୍ଛା, ବୁଢ଼ାବଳଙ୍ଗରୁ ଛଅଟା ଗଭୀର ନଳକୂପ ପ୍ରତିଷ୍ଠା କରିକି ଶିଳ୍ପପତିମାନେ ନେଇଯିବେ, ସରକାର ଜାଣନ୍ତିନି ପାଣି। କିନ୍ତୁ ଗରିବ ଲୋକଙ୍କୁ ପାଣି ପିଇବା ପାଇଁ, ଚାଷୀର ତା ଚାଷ ପାଇଁ, ଏ କଥା ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ଆଉ ଯେଉଁ ବର୍ତ୍ତମାନ ବିଜୁଳି, ଇଏ ଆଜ୍ଞା ଡ୍ୟାନ୍ସିଂ ମୁଡ଼୍ରେ ଅଛି, ନାଚୁଛି ବିଜୁଳି। ଏ କଥା ବିଭିନ୍ନ ଗଣସଂଗଠନ ମାନେ ଚିତ୍କାର କରିବାରୁ, ପାଟିତୁଣ୍ଡ କରିବାରୁ, ପ୍ରତିବାଦ କରିବାରୁ ସହରରେ କିଛି ମାତ୍ରାରେ 2 ଦିନ ହେଲା କାଁ ଭାଁ ଟିକେ ବିଜୁଳି ଅଛି। ଆପଣ ମଫସଲ ବିଜୁଳିର ଅବସ୍ଥା କ'ଣ ଆଜ୍ଞା? ସେଠି ଛୁଆ ଏ ମେଟ୍ରିକ୍ ପରୀକ୍ଷା ସରିଲା ବୋଧେ ଆଜିକାଲି, ସେଠି ଛୁଆ ପରୀକ୍ଷା ଦେଇଛନ୍ତି, ପଢ଼ିଛନ୍ତି ପାଠ, ଯେ ଇଏ ଯେଉଁ ଅବ୍ୟବସ୍ଥା ହାଉ ଲଙ୍ଗ, କେତେ ଦିନ ଚାଲିବ ଆଜ୍ଞା? ଯେ ଏଠି ବାଲେଶ୍ୱର ଜିଲ୍ଲାକୁ ଆମେ କହୁଛୁ ସବୁଠୁ ସମୃଦ୍ଧ, ସବୁଠୁ ଶିକ୍ଷିତ, ଏହାର କିଛି ମାନେ ନାହିଁ। ଯଦି ଆପଣଙ୍କର ଏ କଥା 15 ଦିନ ଆମେ ସମୟ ଦେଇଛୁ, ଆମେ ଆଇଜିଙ୍କୁ ମଧ୍ୟ ଆଜି ସ୍ମାରକପତ୍ର ଦେବୁ ଆଇନ ଶୃଙ୍ଖଳା ସମ୍ପର୍କରେ, ଆଉ ଅନ୍ୟାନ୍ୟ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦେଉଛୁ। ଏହାର ଯଦି ପ୍ରତିକାର ନ ହୁଏ, ଯଦି ଗରିବ ଲୋକ ନିରାପଦରେ ରାସ୍ତାରେ ଚାଲି ନପାରେ, ତାହେଲେ ଆମେ ଆନ୍ଦୋଳନକୁ ଯିବୁ। ଆମେ ଯାହା କହୁଛୁ, ଆପଣ ତାପରେ ଜିଲ୍ଲାପାଳଙ୍କୁ ପଚାରନ୍ତୁ।